ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆମେ ସମସ୍ତେ ଜାଣିଛେ କି ଦକ୍ଷିଣ ଚୀନ ସମୁଦ୍ରରେ ଚୀନ କରୋନା ସଙ୍କଟ ସମୟରେ ନିଜର ବିସ୍ତାରବାଦୀ ନୀତି ଅନୁଯାୟୀ ବିଭିନ୍ନ ପ୍ରକାର ଦାଦାଗିରିମୂଳକ କାର୍ଯ୍ୟ ଚଳାଇ ଆସିଥିଲା, ଯାହାକି ଏପର୍ଯ୍ୟନ୍ତ ଅବ୍ୟାହତି ରଖିଛି। ପ୍ରଥମେ ଏଠାରେ ଥିବା ଦ୍ୱୀପ ସମୂହର ନାଁ ବଦଳାଇ 73 ଦିନ ପାଇଁ ଯୁଦ୍ଧାଭ୍ୟାସ କରିବାର ପ୍ରସ୍ତୁତି ଆରମ୍ଭ କରିଥିଲା ଚୀନ, ଯେଉଁଥିରେ ନିଜର ନୌସେନା ବିଭାଗର ବଡ଼ ବଡ଼ ଯୁଦ୍ଧପୋତ, ସବମେରାଇନ୍ସ, ଏୟାରକ୍ରାଫ୍ଟକୁ, ଏପରିକି ପୁରା ପଟୁଆରକୁ ଓହ୍ଲାଇ ଦେଇଥିଲା ଦକ୍ଷିଣ ଚୀନ ସମୁଦ୍ରରେ। ତାପରେ ମଝିରେ ମଝିରେ ତାରି ସୀମା ପାଖାପାଖି ଥିବା ଦେଶମାନଙ୍କର ସୀମା ମଧ୍ୟରେ ଧସେଇ ପଶିବା ମଧ୍ୟ ଲଗାତାର ପ୍ରୟାସ ଜାରି ରଖିଥିଲା। ନିକଟରେ ଜାପାନ ସୀମାରେ ମଧ୍ୟ ଧସେଇ ପଶିଥିବା ବେଳେ ଚୋରାରେ ବେଳେବେଳେ ହିନ୍ଦ ମହାସାଗର ପର୍ଯ୍ୟନ୍ତ ମାଡ଼ି ଆସିଥିବା ଜଣାପଡ଼ିଛି। ଏଥିରୁ ଚୀନ କ'ଣ ପ୍ରମାଣିତ କରିବାକୁ ଚାହୁଁଛି ତାହା ଅଲଗା କଥା, କିନ୍ତୁ ଚୀନର ଏହି ଆଭିମୁଖ୍ୟକୁ ବଦଳାଇ ଦେବା ପାଇଁ ଏବେ ପ୍ରସ୍ତୁତ ହୋଇଗଲାଣି ଆମେରିକା। ଆମେରିକା ନିଜର ବଡ଼ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟରକୁ ଏବେ ଦକ୍ଷିଣ ଚୀନ ସମୁଦ୍ରରେ ଓହ୍ଲାଇ ଦେଇଛି। ଇତିହାସରେ ଏହା ପ୍ରଥମ ଥର ଯାହାକି ଚୀନ ଯାହାକୁ ସୀମା ବୋଲି ଦାବି କରିଥାଏ, ଏପରିକି ଦକ୍ଷିଣ ଚୀନ ସମୁଦ୍ରର 90% ଅଞ୍ଚଳ ଚୀନ ତାର ବୋଲି ଦାବି କରୁଥିବା ବେଳେ ଏବେ ଏହି ଅଞ୍ଚଳରେ ପ୍ରବେଶ କରିଛନ୍ତି ଆମେରିକାର ବଡ଼ ବଡ଼ ନୌସେନା ବିଭାଗର ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକି ମିସାଇଲ୍ ସମ୍ପନ୍ନ। ତେବେ ଘଟଣା ଆରମ୍ଭ ହୋଇଥିଲା ଫିଲିପାଇନ୍ସକୁ ନେଇ। ଫିଲିପାଇନ୍ସର ଏକ ଦ୍ୱୀପ ସ୍କାରବରୋ ସୋଆଲ, ଏହାକୁ ଚୀନ ଏବେ କବ୍ଜା କରିନେଇଥିବା ଜଣାପଡ଼ିଛି। ତେବେ ଚୀନ ନିଜର ଅଞ୍ଚଳରେ ଏହି ଦ୍ୱୀପ ଥିବାରୁ ଏହାକୁ କବ୍ଜା କରି ନେଇଥିବା ଜଣାପଡ଼ିଥିବା ବେଳେ ଏହି ଦ୍ୱୀପ ଫିଲିପାଇନ୍ସର ବୋଲି ବହୁ ଆଗରୁ ସମସ୍ତେ ଜାଣିଛନ୍ତି। ତେବେ ଫିଲିପାଇନ୍ସ ଏକ ଛୋଟ ଦେଶ, କୌଣସି ବାଟରେ ବି ସେ ନାଲି ଆଖି ଦେଖାଇ ପାରିବନି ଚୀନକୁ। କିନ୍ତୁ ଚୀନ ଏବେ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ଏୟାର ଡିଫେନ୍ସ ଜୋନ୍ ବା ଏୟାର ଆଇଡେଣ୍ଟିଫିକେସନ୍ ଜୋନ୍ କରିବା ପାଇଁ ଯାଉଛି। ତେବେ ତା ପୂର୍ବରୁ ଜାଣି ରଖିବା ଉଚିତ ଯେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହି ଚିତ୍ରରେ ଯେଉଁ ଦେଶମାନେ ରହିଛନ୍ତି ଦକ୍ଷିଣ ଚୀନ ସମୁଦ୍ରରେ, ସମସ୍ତଙ୍କର 200 ନଟିକାଲ ମାଇଲ ପର୍ଯ୍ୟନ୍ତ ନିଜର ସୀମା ହୋଇ ରହିଥାଏ ଏବଂ ଏହା ବାଦ ଯାହା ଅନ୍ତରାଷ୍ଟ୍ରୀୟ ଜଳସୀମା ବୋଲି କୁହାଯାଏ। ଏଥିରେ ଯେକୌଣସି ଦେଶ ବାଣିଜ୍ୟ କାରବାର ପାଇଁ ନିଜର ଜାହାଜ ଚଲାଇ ପାରିବ ଏବଂ ଏଠାରେ କୌଣସି ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ଅନ୍ତର୍ଜାତୀୟ ନିୟମ ଅନୁଯାୟୀ। କିନ୍ତୁ ଏବେ ଏହାକୁ ବେଖାତିର କରି ଚୀନ ନିଜର 9 ଡ୍ୟାସ୍ ଲାଇନ୍ ଅଞ୍ଚଳ ବୋଲି ଦର୍ଶାଇ ଏଠାରେ ଅନେକ ଦ୍ୱୀପ ସମୂହକୁ କବ୍ଜା କରିଛି। କେବଳ କବ୍ଜା କରିନାହିଁ, ସେଠାରେ ମିଲିଟାରୀ ବେସ୍ଡ କାମ ମଧ୍ୟ ଆରମ୍ଭ କରିଦେଇଛି। କେତେକ ଦ୍ୱୀପରେ ଚୀନ ନିଜର ଏୟାରକ୍ରାଫ୍ଟ ଓହ୍ଲାଇବା ପାଇଁ ବ୍ୟବସ୍ଥା କରିସାରିଥିବା ବେଳେ ଆଉ କେତେକ ଦ୍ୱୀପରେ ମିଲିଟାରୀ ସୈନ୍ୟ ଠିକଣା ଏବେ ତିଆରି କରି ଚାଲିଛି, ଯାହାକି ଅତ୍ୟାଧୁନିକ ଯନ୍ତ୍ରପାତିରେ ମଧ୍ୟ ଭରପୁର ଅଛି। ଏପରିକି ସେଠାରେ ରାଡାର ସିଷ୍ଟମ ମଧ୍ୟ ପ୍ରଚଳିତ ଅଛି। ତେଣୁ ଏହି ହିସାବରେ ଚୀନ ଜଳଭାଗରେ ଥାଇ ସ୍ଥଳଭାଗକୁ ଏବଂ ଆକାଶ ମାର୍ଗକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଯୋଜନା ଚଳାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଚୀନ ଦକ୍ଷିଣ ଚୀନ ସମୁଦ୍ରରେ ଏପରି କରୁଛି କାହିଁକି? ଏକଥା ସମସ୍ତେ ଜାଣନ୍ତି ଯେ ଦକ୍ଷିଣ ଚୀନ ସମୁଦ୍ରରେ ଚୀନ ଯେଉଁ ଅଞ୍ଚଳ ନିଜର ବୋଲି ଦାବି କରି ଆସୁଛି, ସେହି ଅଞ୍ଚଳଟି ପ୍ରାୟ 80% ଖଣିଜ ପଦାର୍ଥ ଓ କଞ୍ଚା ତୈଳରେ ଭରପୁର। ଏପରିକି ଅନେକ ମହଙ୍ଗା ଧାତୁର ଗନ୍ତାଘର, ଖଣିଜ ପଦାର୍ଥର ଗନ୍ତାଘର ହୋଇଥିବାରୁ ଏହାକୁ ଚୀନ କୌଣସି ମତରେ ନିଜ ହାତରୁ ଛାଡ଼ିବାକୁ ଚାହୁଁନାହିଁ। ଏପରିକି ଦରକାର ପଡ଼ିଲେ ପାଖପାଖ ଦେଶକୁ ମଧ୍ୟ ଡରାଇ ଧମକାଇ ତାରି ସୀମାକୁ ହଡ଼ପ କରିନେବାର ଯୋଜନା ଚଳାଇଛି ଚୀନ। ତେବେ ସବୁଠୁ ବଡ଼ କଥା ହେଲା, ଏବେ ଚୀନକୁ ଜବାବ ଦେବା ପାଇଁ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ବର୍ତ୍ତମାନ ଓହ୍ଲେଇଛନ୍ତି ଦକ୍ଷିଣ ଚୀନ ସମୁଦ୍ରରେ। ତେବେ ଯେଉଁ କଥା ଆଗରୁ କୁହାଯାଉଥିଲା କି ସ୍କାରବରୋ ସୋଆଲ ନାମକ ଏକ ଦ୍ୱୀପ, ଯାହାକି ଫିଲିପାଇନ୍ସ ଦେଶର, ସେହି ଦ୍ୱୀପକୁ ଏବେ କବ୍ଜା କରିନେଇଛି ଚୀନ। ଆଉ କବ୍ଜା କରିବାର କାରଣ ମଧ୍ୟ ଏୟାର ଆଇଡେଣ୍ଟିଫିକେସନ୍ ଜୋନ୍ ବୋଲି ଧରାପଡ଼ୁଛି। କାରଣ ଚୀନ ଏବେ ତିନୋଟି ଦ୍ୱୀପକୁ ନିଜର ଏୟାର ଆଇଡେଣ୍ଟିଫିକେସନ୍ ଜୋନ୍ ରୂପରେ ତିଆରି କରିଛି। ଗୋଟିଏ ହେଲା ସ୍ପ୍ରାଟଲି, ପାରାସେଲ ଆଉ ପଟାସ ନାମକ ଏହି ତିନୋଟି ଦ୍ୱୀପ ମଧ୍ୟରେ ଏହି ଦ୍ୱୀପ ସ୍କାରବରୋ ସୋଆଲ ଆସୁଥିବାରୁ, ଏହା ଚୀନର ଆଇଡେଣ୍ଟିଫିକେସନ୍ ଜୋନ୍ ମଧ୍ୟରେ ଆସୁଥିବାରୁ ତାକୁ କବ୍ଜା କରି ନେଇଛି ଚୀନ। ଚୀନ କହିବା କଥା ହେଲା, ଏହା ଚୀନର ଏୟାର ଆଇଡେଣ୍ଟିଫିକେସନ୍ ଜୋନ୍ ମଧ୍ୟରେ ଆସୁଥିବାରୁ ଏହା କୌଣସି ବାଟରେ ଫିଲିପାଇନ୍ସର ହୋଇନପାରେ ଏବଂ ଏହା ଚୀନର ଆଭ୍ୟନ୍ତରୀଣ ମାମଲା। ଏପଟେ କିନ୍ତୁ ଫିଲିପାଇନ୍ସର ରାଷ୍ଟ୍ରପତି ରୋଡ୍ରିଗୋ ଡୁଟେର୍ଟେ ଏବେ ସମ୍ପ୍ରତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ଚୁକ୍ତିରେ ଦସ୍ତଖତ କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ଆମେରିକା ଏବେ ଫିଲିପାଇନ୍ସକୁ ସମସ୍ତ ପ୍ରକାରର ପ୍ରତିରକ୍ଷାର ସାହାଯ୍ୟ ଦେଇପାରିବ ଏବଂ ଏହି ପ୍ରତିରକ୍ଷା ବିଭାଗକୁ ସଶକ୍ତ କରିବା ପାଇଁ ସବୁ ପର୍ଯ୍ୟନ୍ତ ସହଯୋଗ କରିବ ଆମେରିକା। ଏହି ହିସାବରେ ଯେତେବେଳେ ଫିଲିପାଇନ୍ସର ଏହି ଦ୍ୱୀପଟିକୁ କବ୍ଜା କରାଯାଇଛି, ଏହି ସମୟରେ ଚୀନକୁ ଜବାବ ଦେବା ପାଇଁ ଆମେରିକା ଉତାରି ଦେଇଛି ତାର ହେଭି ଏୟାରକ୍ରାଫ୍ଟର ଗୁଡ଼ିକ। ସବୁଠୁ ବଡ଼ କଥା ହେଲା, ଆମେରିକା ଭଳି ଦେଶରେ 20ଟି ହେଭି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ତେବେ 20ଟି ଏୟାରକ୍ରାଫ୍ଟ କ୍ୟାରିୟରକୁ ଆମେରିକା କେବେ ହେଲେ ଏକା ସାଙ୍ଗରେ ଓହ୍ଲାଏ ନାହିଁ, କାରଣ ଏହି ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ 6 ମାସ ପାଣି ଭିତରେ ଥିବାବେଳେ ଆଉ 6 ମାସ ମେଣ୍ଟେନାନ୍ସ ପାଇଁ ଫେରି ଯାଇଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଇଣ୍ଡୋ ପାସିଫିକ୍ ଓସିଆନରେ ମଧ୍ୟ ଆମେରିକାର ନ୍ୟୁକ୍ଲିୟର ଏୟାରକ୍ରାଫ୍ଟ ମାନେ ଲଗାତାର କାର୍ଯ୍ୟ କରି ଆସୁଛନ୍ତି। ତେଣୁ ସେଠାରେ ଦୃଷ୍ଟି ଦେଉଥିବା ଭଳି ଏବେ ଆମେରିକା ମାତ୍ର 3ଟି ଏୟାରକ୍ରାଫ୍ଟ କ୍ୟାରିୟରକୁ ଓହ୍ଲାଇ ଦେଇଛି ଦକ୍ଷିଣ ଚୀନ ସମୁଦ୍ରରେ। ତେବେ ଯଦି ଫିଲିପାଇନ୍ସ ଏହି ଦ୍ୱୀପକୁ ନିଜ ହାତକୁ ପୁଣି ଥରେ ନେଇ ଆସେ, ତାହେଲେ ଏହି ତ୍ରିଭଙ୍ଗ ଥିବା ଦ୍ୱୀପ ସମୂହ ଭିତରେ ଯେଉଁ ଏୟାର ଆଇଡେଣ୍ଟିଫିକେସନ୍ ଜୋନ୍ କରିବା ପାଇଁ ଚୀନ ପ୍ରଚେଷ୍ଟା ଜାରି ରଖିଛି, ଏହା ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ। ତେବେ ସବୁଠୁ ବଡ଼ କଥା ହେଲା, ଦୁନିଆର 80% ବ୍ୟାପାର ଲେନଦେଣ ଜାହାଜ ସବୁ ଏହି ରାସ୍ତା ଦେଇ ଗତି କରିଥାଏ। ଏଥିପାଇଁ ଚୀନ ଅନ୍ୟ ରାଷ୍ଟ୍ରମାନଙ୍କୁ ଅସୁବିଧା ବା ହଇରାଣରେ ପକାଇବାର ଯଥେଷ୍ଟ ସମ୍ଭାବନା ଥିବାରୁ ଏହାକୁ ଏକ ଅନ୍ତର୍ରାଷ୍ଟ୍ରୀୟ ସ୍ତରରେ ମୁକ୍ତ ରାଷ୍ଟ୍ରାୟତ୍ତ ଯାତାୟାତ ସୀମା ରୂପେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଏହି ରାସ୍ତାରେ ଯେକୌଣସି ଦେଶର ଜାହାଜ ମଧ୍ୟ ଯାଇପାରିବ, ଯାହାକୁ ଚୀନ ଅଟକାଇ ପାରିବ ନାହିଁ। ତେବେ ଏସବୁ ପାଇଁ ସମୟ ଲାଗୁଥିବାରୁ ସିଧାସଳଖ ଆମେରିକା ଏବେ ଚୀନକୁ ଜବାବ ଦେବା ପାଇଁ ଦକ୍ଷିଣ ଚୀନ ସମୁଦ୍ରରେ ଓହ୍ଲାଇ ଦେଇଛି 3ଟି ଏୟାରକ୍ରାଫ୍ଟ କ୍ୟାରିୟର, ଯାହା ଆଗାମୀ ଦିନରେ କେଉଁ ରୂପ ନେବ ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।